ସରକାରଙ୍କର କରୋନା ଗାଇଡଲାଇନକୁ ଖୋଲାଖୋଲି ଉଲ୍ଲଂଘନ କରିଛନ୍ତି ବାହାବଳପୁର ମାଛ ବିକ୍ରୟ କେନ୍ଦ୍ରର ମାଛ ବ୍ୟବସାୟୀ। ସଦର ବ୍ଲକ ଅନ୍ତର୍ଗତ ବାହାବଳପୁର ଗ୍ରାମ ପଞ୍ଚାୟତ ବାହାବଳପୁରଠାରେ ପ୍ରତ୍ୟେକ ଦିନ ଶହ ଶହ ଟନ୍ ଓଜନର ମାଛ ଆମଦାନୀ ହେବା ସହ ସେହିଠାରେ ଥିବା ମାଛ ବିକ୍ରୟ କେନ୍ଦ୍ରରେ ମାଛ ବିକ୍ରୟ ହୁଏ। ହେଲେ ଏଠାରେ ବିଭିନ୍ନ ଜିଲ୍ଲାରୁ ଆସୁଥିବା ମାଛ ବ୍ୟବସାୟୀମାନେ ହଜାର ହଜାର ସଂଖ୍ୟାରେ ଭିଡ଼ ଜମାଇଥାନ୍ତି। ନା ଏଠାରେ ଅଛି ସାମାଜିକ ଦୂରତା, ନା କେହି ମାସ୍କ ପରିଧାନ କରିଥାନ୍ତି। ପ୍ରବଳ ଜନଗହଳି ମଧ୍ୟରେ ବିକ୍ରୟ ହୁଏ ଟନ୍ ଟନ୍ ମାଛ। ଏଠାରେ ଥିବା ବ୍ୟବସାୟୀ ସଂଘ ମଧ୍ୟ ନୀରବଦ୍ରଷ୍ଟା ସାଜିଛନ୍ତି। ସେହିଭଳି ଏଠାରେ ଥିବା ମେରାଇନ୍ ଥାନା ପୋଲିସ ବାବୁମାନେ କୌଣସି ଏକ ଚାପରେ ବଶୀଭୂତ ହୋଇ ସବୁ ଦେଖି ମଧ୍ୟ ନ ଦେଖିଲା ଭଳି ଚୁପ୍ ହୋଇ ବସିଛନ୍ତି। ଏମିତିକି ସେ ଅଞ୍ଚଳରେ ଜନୈକ ବ୍ୟକ୍ତି କରୋନା ପଜିଟିଭ ଚିହ୍ନଟ ହୋଇ ଚିକିତ୍ସିତ ହେଉଥିଲେ ବି କାହାରି ଏଥିପ୍ରତି ଚେତା ପଶୁନାହିଁ। ଏକ ପ୍ରକାର କହିବାକୁ ଗଲେ ସରକାରଙ୍କର ଓ ଜିଲ୍ଲା ପ୍ରଶାସନର ନିୟମକୁ ଖୋଲାଖୋଲି ଭାବେ ଉଲ୍ଲଂଘନ କରାଯାଉଥିବାର ଦେଖିବାକୁ ମିଳିଛି। ଏ ବାବଦରେ ତୁରନ୍ତ ଜିଲ୍ଲା ପ୍ରଶାସନ ପଦକ୍ଷେପ ନେବାକୁ ସାଧାରଣରେ ଦାବି ହୋଇଛି।
ଆଜି ପାଇଁ ଏତିକି। ଆଜିକାର ଏହି କାର୍ଯ୍ୟକ୍ରମ ଆପଣମାନଙ୍କୁ କିପରି ଲାଗିଲା, ଆପଣମାନଙ୍କର ସୁଚିନ୍ତିତ ମତାମତ ଆମକୁ ଫୋନ୍ କିମ୍ବା ଚିଠି ମାଧ୍ୟମରେ ଜଣାନ୍ତୁ। ଆମକୁ ଯୋଗାଯୋଗ କରିବାର ଠିକଣା ହେଲା ମା ସିଦ୍ଧକାଳୀ ପ୍ରଡକ୍ସନ, କସବା ଷ୍ଟ୍ରିଟ୍, ବଣିଆ ମନ୍ଦିର, ମତିଗଞ୍ଜ, ବାଲେଶ୍ୱର। ମୋବାଇଲ 9040521826, 9861388731। ଆମ ଇମେଲ୍ ID ishwartv@gmail.com।